ତ ପିଲାମାନେ, ଆଜି ଆମେ ରକ୍ତବର୍ଗ ବା ବ୍ଲଡ଼ ଗ୍ରୁପ୍ ବିଷୟରେ ପଢ଼ିବା। ସାଧାରଣତଃ ବ୍ଲଡ଼ ଗ୍ରୁପ୍ ଆମେ ଶୁଣିଛେ, ଠିକ୍ ଅଛି। ଏବେ ବ୍ଲଡ଼ ଗ୍ରୁପ୍ ବିଷୟରେ ଅଧିକ ଜ୍ଞାନ ଆହରଣ କରିବା। ଆମେ ସମସ୍ତେ ଶୁଣିଛେ ତାର ଓ ପଜିଟିଭ୍, ଆର ଓ ନେଗେଟିଭ୍, ତାର ଏ ପଜିଟିଭ୍ ବ୍ଲଡ଼, ଆର ଏ ନେଗେଟିଭ୍ ବ୍ଲଡ଼। ତାହେଲେ ବ୍ଲଡ଼ ଗ୍ରୁପ୍ କ'ଣ, ତ ସେ ବିଷୟରେ ଆଜି ପଢ଼ିବା। ଏଇ ଯେଉଁ ବ୍ଲଡ଼ ଗ୍ରୁପ୍ ପ୍ରଥମେ ଲ୍ୟାଣ୍ଡଷ୍ଟେଇନର, କିଏ? ଲ୍ୟାଣ୍ଡଷ୍ଟେଇନର, କାର୍ଲ ଲ୍ୟାଣ୍ଡଷ୍ଟେଇନର ଆବିଷ୍କାର କରିଥିଲେ। ଗୋଟେ short question, Karl Landsteiner. Okay, Karl Landsteiner ଆବିଷ୍କାର କରିଥିଲେ ଏଇ ବ୍ଲଡ଼ ଗ୍ରୁପ୍। ତ ପ୍ରଥମେ ଆବିଷ୍କାର କରିଥିଲେ, ଏଥିପାଇଁ 1930 ମସିହାରେ ମଧ୍ୟ ସେ ନୋବେଲ ପୁରସ୍କାର ପାଇଥିଲେ। ଓକେ, ନୋବେଲ ପ୍ରାଇଜ୍ ପାଇଥିଲେ କିଏ? କାର୍ଲ ଲ୍ୟାଣ୍ଡଷ୍ଟେଇନର। ଠିକ୍ ଅଛି। ତ ସେ ଯେଉଁ ରକ୍ତବର୍ଗ ବାହାର କରିଥିଲେ, ସେ ଦର୍ଶାଇଥିଲେ ଯେ ଯେଉଁ ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ କିଛି ପ୍ରୋଟିନ୍ ଅଛି। ଓକେ, ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ରହିଛି କିଛି ବିଶେଷ ଧରଣର ପ୍ରୋଟିନ୍। ତ ସେ ପ୍ରୋଟିନ୍ ଦୁଇ ପ୍ରକାର ଥିଲା, ଗୋଟେ ଆଣ୍ଟିଜେନ୍ ଆଉ ଗୋଟେ ହେଉଛି କ'ଣ? ଆଣ୍ଟିବଡି। ଠିକ୍ ଅଛି। ଏ ପ୍ରୋଟିନ୍କୁ ସେ ଏ ଓ ବି ନାମରେ ନାମିତ କଲେ ଏବଂ ଲୋହିତ ରକ୍ତକଣିକା ଆବରଣରେ ଥିବା ଏ ପ୍ରୋଟିନ୍କୁ ଆଣ୍ଟିଜେନ୍ କୁହାଯାଏ। ମନେ ରଖିବ, ଏ ଆଣ୍ଟିଜେନ୍ ଗୋଟେ ହେଲା ଆଣ୍ଟିଜେନ୍, ଗୋଟେ ହେଲା ଆଣ୍ଟିବଡି। ଓକେ, ତାହେଲେ ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ଥିବା ପ୍ରୋଟିନ୍କୁ କ'ଣ କୁହାଯାଏ? ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ଥିବା ପ୍ରୋଟିନ୍, ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ଥିବା ପ୍ରୋଟିନ୍କୁ ଆମେ ଆଣ୍ଟିଜେନ୍ ବୋଲି କହିବା। ଠିକ୍ ଅଛି, ଆଣ୍ଟିଜେନ୍। ତାପରେ ଆଉ ଗୋଟେ କ'ଣ ରହିଲା? ଆଣ୍ଟିବଡି। ଆଣ୍ଟିବଡି କହିଲେ କ'ଣ? ପ୍ଲାଜମାର ଯେଉଁ ଦୁଇଟି ପ୍ରୋଟିନ୍ ଯାହାକୁ ଆଣ୍ଟିବଡି କୁହାଯାଏ, ହେଲା। ପ୍ଲାଜମାରେ ଥିବା ପ୍ରୋଟିନ୍କୁ, ପ୍ଲାଜମାରେ ଥିବା ପ୍ରୋଟିନ୍, ପ୍ଲାଜମାରେ ଥିବା ପ୍ରୋଟିନ୍କୁ ଆମେ କ'ଣ କହିବା? ଆଣ୍ଟିବଡି। ଠିକ୍ ଅଛି। ତାହେଲେ ଆଣ୍ଟିଜେନ୍ କ'ଣ କହିଲେ? ଲୋହିତ ରକ୍ତକଣିକାର ବାହ୍ୟ ଆବରଣରେ ଥିବା ପ୍ରୋଟିନ୍କୁ ଆଣ୍ଟିଜେନ୍ ଏବଂ ପ୍ଲାଜମାରେ ଥିବା ପ୍ରୋଟିନ୍କୁ ଆଣ୍ଟିବଡି। ତାହେଲେ ଦୁଇ ପ୍ରକାର କଥା ଆସିଲା, ଗୋଟେ ଆଣ୍ଟିଜେନ୍ ଆଉ ଗୋଟେ କ'ଣ? ଆଣ୍ଟିବଡି। ଠିକ୍ ଅଛି। ତାହେଲେ ଆଣ୍ଟିଜେନ୍ ଓ ଆଣ୍ଟିବଡିର ବିଶେଷତ୍ୱ ହେଉଛି ଗୋଟେ ନିର୍ଦ୍ଦିଷ୍ଟ ଆଣ୍ଟିଜେନ୍ ଗୋଟେ ନିର୍ଦ୍ଦିଷ୍ଟ ଆଣ୍ଟିବଡିକି ଚିହ୍ନି ପାରିବ। ମନ ଇଚ୍ଛା ଯେକୌଣସି ଆଣ୍ଟିଜେନ୍ ଗୋଟେ ଯେକୌଣସି ଆଣ୍ଟିବଡିକୁ ଚିହ୍ନି ପାରିବ ନାହିଁ। ଠିକ୍ ଅଛି। ତାହେଲେ ABO ରକ୍ତବର୍ଗ ଏବେ ପଢ଼ିବା କ'ଣ? ABO ରକ୍ତବର୍ଗ। ତାହେଲେ ଦେଖ, ସାଧାରଣତଃ ରକ୍ତବର୍ଗ ଚାରି ପ୍ରକାର ଆସିଲା, ଗୋଟେ ଏ, ଗୋଟେ ବି, ଗୋଟେ AB, ଆଉ ଗୋଟେ କ'ଣ? ଓ। ତ ୟାକୁ ସାଧାରଣତଃ ABO ରକ୍ତବର୍ଗ ବୋଲି କୁହାଯାଏ। ତାହେଲେ କେଉଁ ରକ୍ତର ବ୍ୟକ୍ତି କେଉଁ ରକ୍ତର ବର୍ଗର ବ୍ୟକ୍ତିଙ୍କୁ ରକ୍ତ ଦେଇପାରିବେ, କେଉଁ ବର୍ଗର ବ୍ୟକ୍ତିଠୁ ରକ୍ତ ଗ୍ରହଣ କରିପାରିବେ, କିଏ ସମସ୍ତଙ୍କୁ ରକ୍ତ ଦେଇପାରିବ, କିଏ ସମସ୍ତଙ୍କଠୁ ରକ୍ତ ଗ୍ରହଣ କରିପାରିବ, ଏ ବିଷୟରେ ଆମେ ଡିସ୍କସନ୍ କରିବା। ମୋଷ୍ଟ ବଡ଼ ଇଣ୍ଟରେଷ୍ଟିଂ ଟପିକ୍। ଦେଖ, ତାହେଲେ ଆମେ ଚାରିଟା କଥା କହିଲେ, ରକ୍ତବର୍ଗ ଏ ବି, ଆଉ ଗୋଟେ ରହିଲା AB, ଆଉ ଗୋଟେ ରହିଲା ଓ, ଚାରିଟା ରକ୍ତବର୍ଗ ରହିଲେ। ତାହେଲେ ଏବେ ଦେଖ, ଚାରିଟା ଯେଉଁ ରକ୍ତବର୍ଗ ରହିଲେ ତାଙ୍କ ଭିତରେ ଆଣ୍ଟିଜେନ୍ କାହାର କ'ଣଟା, ଆଣ୍ଟିବଡି କାହାର କ'ଣ, କିଏ କାହାକୁ ଆଣ୍ଟିବଡି, କିଏ କାହାକୁ ରକ୍ତ ଦେଇପାରିବ, କିଏ ହେଲା କିଏ କାହାଠୁ ରକ୍ତ ଗ୍ରହଣ କରିପାରିବ, ରକ୍ତ ଦାନ। ଠିକ୍ ଅଛି, ସର୍ଟରେ ଲେଖିଦେଉଛି। ତାହେଲେ ଏବେ ଦେଖ, ଆଣ୍ଟିଜେନ୍ କହିଲେ ଯେଉଁ ରକ୍ତବର୍ଗ ତା ଆଣ୍ଟିଜେନ୍ ସେୟା। ଲକ୍ଷ୍ୟ କର, ଏର ଆଣ୍ଟିଜେନ୍ ଏ, ବିର ଆଣ୍ଟିଜେନ୍ ବି, ଏ ବିର ଆଣ୍ଟିଜେନ୍ ଏ ଓ ବି ଏବଂ ଓର ଆଣ୍ଟିଜେନ୍ ନାହିଁ। କ୍ଲିଅର? ଏବେ ଆଣ୍ଟିଜେନ୍ ବୁଝିଲେ। ଯଦି ସର୍ଟ କ୍ୱେଶ୍ଚିନ୍ ଆସିଲା, ଏ ରକ୍ତବର୍ଗର ଆଣ୍ଟିଜେନ୍ ସେଇ ଏ, ବିର ସେଇ ବି, ଏ ବିର ଏ ଓ ବି, ଓର ନାହିଁ, ସବୁ କ୍ୟାପିଟାଲ ଲେଟରରେ ଲେଖାଯିବ ଆଣ୍ଟିଜେନ୍। କମ୍ପ୍ଲିଟ୍। ଏବେ ଆସିଲା କ'ଣ? ଆଣ୍ଟିବଡି। ଆଣ୍ଟିବଡି ଦେଖ, ଏର ଆଣ୍ଟିବଡି ହେଉଛି ସ୍ମଲ୍ ବି, ବା ଆଣ୍ଟି ଏମିତି ଲେଖାଯିବନି, ଏଇଟାକୁ ଲେଖିବ ଏମିତି anti A N T A, anti B. Okay, ଏମିତି ଲେଖିପାରିବ। ଦେଖ, ଏ ରକ୍ତବର୍ଗର ଆଣ୍ଟିବଡି ଆସିଲେ ସବୁବେଳେ ଓଲଟା ଆସିବ ଆଉ ସ୍ମଲ୍ ଆସିବ। ଏ ରହୁଛି ସ୍ମଲ୍ ବି, ବି ରହୁଛି କ'ଣ? ସ୍ମଲ୍ ଏ, ବା ଏମିତି ଲେଖିପାରିବ anti capital A, anti capital A ଲେଖ, ନହେଲେ ଖାଲି ସ୍ମଲ୍ ଏ ଲେଖିଲେ ବି ଚଳିବ। ଏ ଓ ବିର ଆଣ୍ଟିବଡି ନାହିଁ, ଆଉ ଓର ଆଣ୍ଟିବଡି କ'ଣ? ଦୁଇଟା, ସ୍ମଲ୍ ଏ ବା ସ୍ମଲ୍ ବି, କିମ୍ବା ଲେଖିପାରିବ anti capital A, anti capital B. Complete ସରିଲା ରକ୍ତଦାନ। ଏବେ ଦେଖ, ଏ ରହୁଛି ଏ ଓ ଏ ବି, ଅର୍ଥାତ୍ ଏ ରକ୍ତବର୍ଗର ବ୍ୟକ୍ତିମାନେ ସେମାନେ ଏ ଆଉ ଏ ବି ଭିତରେ ଦିଆନିଆ ହେଇପାରିବେ। ଠିକ୍ ଅଛି, ବୁଝିପାରିଲ ନା? ଏ ବାଲା ଏକୁ ଦେଇପାରିବ, ଏ ବାଲା ଏ ବିକି ଦେଇପାରିବ, ଏ ବି ବାଲା, ଠିକ୍ ଅଛି, ଏକୁ ଦେଇପାରିବ, କାରଣ ଏ ବି ବାଲାଟା ହେଉଛି ସର୍ବଜନ ଦାତା, ସମସ୍ତଙ୍କୁ ଦେଇପାରିବ, ଠିକ୍ ଅଛି। କିନ୍ତୁ ବି ବାଲାଙ୍କ ଏଠି କିଛି କାମ ନାହିଁ, ଏ ବି ଆଉ ଏ ବାଲା ଦିଆ ନିଆ ହେଇପାରିବେ, ଠିକ୍ ଅଛି। ସେମିତି ବି ରହୁଛି କ'ଣ? ବି ଓ ଏ ବି। ବି ରକ୍ତବର୍ଗର ବାଲାଟା ସେମାନେ ଏ ବିକୁ ଦେଇପାରିବେ, ଏ ବି ବାଲା ବିକୁ ଦେଇପାରିବେ, କିନ୍ତୁ ବି ବାଲା ଏକୁ ଦେଇପାରିବ ନାହିଁ, ଠିକ୍ ଅଛି। ଏ ବି ଯେଉଁ ରକ୍ତବର୍ଗ ରହିଲା, ଇଏ ହେଉଛି ସର୍ବଜନ ଦାତା, ଇଏ ହେଉଛି ଦାତା ଆଉ ଇଏ ହେଉଛି ଗ୍ରହୀତା। ଦେଖ, ଇଏ ଯେଉଁ ଏ ବି ରକ୍ତବର୍ଗର ବ୍ୟକ୍ତିମାନେ ରହିଲେ, ଇଏ ସମସ୍ତଙ୍କୁ ଦେଇପାରିବେ, କିନ୍ତୁ ଗ୍ରହଣ କାହାଠୁ କରିବେ? ଏ ବି ବାଲାଠୁ ହିଁ କରିବେ। ସେମିତି ଓ ରକ୍ତବର୍ଗର ବ୍ୟକ୍ତିମାନେ ସମସ୍ତଙ୍କଠୁ ଗ୍ରହଣ କରିପାରିବେ, କିନ୍ତୁ ଦେବେ କାହାକୁ? ଓ ବାଲାକୁ ହିଁ ଦେବେ। କମ୍ପ୍ଲିଟ୍ ବୁଝିଲେ? ଏତକ ସରିଲା ଏ ବି ଓ ରକ୍ତବର୍ଗ। କ୍ଲିଅର୍? ଏ ବି ଓ ରକ୍ତବର୍ଗ ବୁଝେଇ ପାରିବ। ତାପରେ ନେକ୍ସଟ ଆସିବ ଗୋଟେ ଆର୍ ଏଚ୍ ରକ୍ତବର୍ଗ, ଏ ବିଷୟରେ ଟିକେ ଡିସ୍କସନ୍ କରିନେବା। ତାହେଲେ ଆର୍ ଏଚ୍ ରକ୍ତବର୍ଗ କ'ଣ? ସେଇ କାର୍ଲ ଲ୍ୟାଣ୍ଡଷ୍ଟେନର କ'ଣ କରିଥିଲେ? ବିଭିନ୍ନ ସ୍ତନ୍ୟପାୟୀ ପ୍ରାଣୀମାନଙ୍କୁ ପରୀକ୍ଷା କରିବା ଦ୍ୱାରା ସେ ଯେଉଁ ଏ ବି ଓ ରକ୍ତବର୍ଗ ସହିତ ଆଉ କିଛି ରକ୍ତବର୍ଗ ମଧ୍ୟ ପାଇଥିଲେ, ଆର୍ ଏଚ୍ ରକ୍ତବର୍ଗ। ସେ ପ୍ରଥମେ କିନ୍ତୁ ମାଙ୍କଡ଼ରୁ ପାଇଥିଲେ, ପାତି ମାଙ୍କଡ଼ର ରକ୍ତରୁ ସେ ଆର୍ ଏଚ୍ ରକ୍ତବର୍ଗ ପାଇଥିଲେ, ହେଲା। ଆର୍ ଆଣ୍ଟିଜେନ୍ ମଣିଷ କିଛି ମଣିଷଠାରେ ଥିବାର ମଧ୍ୟ ସେ ଆବିଷ୍କାର କରିଥିଲେ। ଆର୍ ଏଚ୍ ଆଣ୍ଟିଜେନ୍ କିଛି ମଣିଷମାନଙ୍କଠାରେ ଏ ଆଗ ପାତି ମାଙ୍କଡ଼ଟେ ଦେଖିଲେ, ତାପରେ କ'ଣ ମଣିଷମାନଙ୍କଟେ ଦେଖିଲେ। ଇଏ ଦୁଇ ପ୍ରକାର ଆସିଲା, ଗୋଟେ ହେଉଛି ଆର୍ ଏଚ୍ ପ୍ଲସ୍, ଗୋଟେ ହେଉଛି ଆର୍ ଏଚ୍ ମାଇନସ୍, ଠିକ୍ ଅଛି। ଏ ଯେଉଁ ଦୁଇ ପ୍ରକାର ରକ୍ତବର୍ଗ ଆସିଲା, ଆର୍ ଏଚ୍ ଆଣ୍ଟିଜେନ୍ ଯାହା ପାଖରେ ଥିବ ସେ ଆର୍ ଏଚ୍ ପ୍ଲସ୍, ଯାହା ପାଖରେ ନଥିବ ସେ ହେଉଛି କ'ଣ ଆର୍ ଏଚ୍ ମାଇନସ୍ ରକ୍ତବର୍ଗ, ଠିକ୍ ଅଛି। ଆର୍ ଏଚ୍ ରକ୍ତବର୍ଗର ମଣିଷକୁ ଯଦି ଆର୍ ଏଚ୍ ପ୍ଲସ୍ ଥିବା ରକ୍ତ ସଞ୍ଚରଣ କରାଯାଏ, ତେବେ କେବଳ ବେଳେବେଳେ କ'ଣ ହୁଏ? ଗୁରୁତ୍ୱପୂର୍ଣ୍ଣ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହୁଏ ଏବଂ ଆର୍ ଏଚ୍ ମାଇନସ୍ ରକ୍ତବର୍ଗ ବାଲା କ'ଣ ହେଇଯାଏ? ମରିଯାଇପାରେ। ଯଦି ଜଣଙ୍କ ଶରୀରରେ ଆର୍ ଏଚ୍ ମାଇନସ୍ ଅଛି, ତାକୁ ଆର୍ ଏଚ୍ ପ୍ଲସ୍ ବାଲା ରକ୍ତ ଦେଲା, ତାହେଲେ ମେ ବି ଇଏ ଚାଲିଯାଇପାରେ, ଓକେ, ସଂସାରରୁ ପଳେଇବ, ଆଉ ରହିବନି, ଠିକ୍ ଅଛି। ତେଣୁ ରକ୍ତ ସଞ୍ଚରଣ ପୂର୍ବରୁ ଆମେ ଏଇ ଯେଉଁ ଏ ବି ଓ ରକ୍ତବର୍ଗ ବିଷୟରେ ଜାଣିବା ସହିତ ଏ ଆର୍ ଏଚ୍ ପ୍ଲସ୍ ଓ ଆର୍ ଏଚ୍ ମାଇନସ୍ ରକ୍ତବର୍ଗ ମଧ୍ୟ ଚିହ୍ନଟ କରାଯାଏ ବା ଡାକ୍ତରମାନେ ଚିହ୍ନଟ କରିଥାନ୍ତି। ଏ ବିଷୟ କମ୍ପ୍ଲିଟ୍, ଓକେ। ତ ଯାହା ଯଦି କିଛି ଡାଉଟ୍ ରୁହେ, ତାହେଲେ ମୋତେ ମେସେଜ୍ କଲେ ମୁଁ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ଆପଣଙ୍କ ଡାଉଟ୍ କ୍ଲିୟର୍ କରାଇବି। ଓକେ, ଧନ୍ୟବାଦ।